ମୋର ବିଶ୍ୱାସ ହେବାର କାରଣ 2002ରେ ମୁଇଁ ମୋର ପୁଅ ମୋହିତ ଅଗ୍ରୱାଲକୁ ଏଠି ଆଣିଥିଲି ଆଉ ତାକୁ ଅଲ୍ ଇଣ୍ଡିଆର ଅଧା ହସ୍ପିଟାଲ ପୁରା ବୁଲେଇ ସାରିଥିଲିନି, କୌଣସି ଇଲାଜ ହେଇପାରିଲା ନାହିଁ। ଲାଷ୍ଟରେ ମନ୍ଦିରରେ ଆଣିଲି, ତାକୁ ପୁରା ବୋହିକରି ଆଣିଲି ଆଉ ରାତି 2 ବଜେ ତକ୍ ମହାରାଜ ସାଧନ ତିୱାରୀ ଫୁକା ଝାଡ଼ି କରଲେ, ମା ବୈଷ୍ଣୋ ଦେବୀଙ୍କ ଅର୍ପଣ କରଲେ। ଆର୍ ତାରପରେ ସେ ତାକୁ ପାଣି ଗୋଟେ ଅଞ୍ଜୁଲା ବି ନ ଯାଉଥିଲା, ତାକୁ ରୁଟି ଖୁଆଇକିନା ଏଠୁ ବିଦା କରଲେ। ଆଉ ସେ ଦିନଠୁ ମୋର ମା ପ୍ରତି ପୁରା ବିଶ୍ୱାସ ଅଛି ଆର୍ ଆଜି ପର୍ଯ୍ୟନ୍ତ ସେଇ ବିଶ୍ୱାସରେ ଏକା ମୋର ଗାଡ଼ି ଚାଲିଛି।
ମା ବୈଷ୍ଣୋଦେବୀ ମାତା କି ଜୟ। ଏଟା କୁମନା ମା ବୈଷ୍ଣୋଦେବୀର ମନ୍ଦିରଟା ନିର୍ମାଣ 25 ବର୍ଷ ହେଲା, ଏଟା 25 ବର୍ଷ ପୁରି ସାରିଛେ। ସବୁଠାନୁ ହେଲା ଲୋକଙ୍କର ଆସ୍ଥାର ବିଶ୍ୱାସ, ବିଶ୍ୱାସମ ଫଳଦାୟକମ। ଲୋକ ଆସ୍ଥା ନେଇକରି ଆସନ୍ ଇନୁ, ଛତିଶଗଡ଼, ଓଡ଼ିଶା ବିଭିନ୍ନ ଜାଗାରୁ ଆସନ୍। ବହୁତ ଲୋକ ଜାଣିଥିବେ ଆପଣମାନେ ସମସ୍ତେ ଯେ ନଶାଗ୍ରସ୍ତ ହେଲା ପରେ ତାଙ୍କର ପରିବାରର ଅବସ୍ଥା କାଣା ହେଉଛି। ପିଲା ଛୁଆ ଅନାଥ ହେଇଯାଉଛନ୍, ତାଙ୍କର ପରିବାର ଅନାଥ ହେଇଯାଉଛନ୍, ସେମାନେ ବି ବିଭିନ୍ନ ପ୍ରକାର ବିମାରରେ ପଡ଼ିକରି ନାନା ଅବସ୍ଥା ହେଉଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଏନେ ମାଙ୍କର ଦରବାର ନିକଟ ଯେନ୍ମାନେ ଆଉଛନ୍, ଆମର ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବେ ବି ଦେଖୁଥିବେ ଯେ ବହୁତ ଲୋକ ଆସିକରି ଏନେ ମାଙ୍କର ଯେନ୍ଟା ଜଲ ପାଦୁକା ନଉଛନ୍, ମାଙ୍କର ଯେନ୍ ଆଶ୍ରିତ କରି ସେମାନେ ନଶା ମୁକ୍ତି କରି ତପସ୍ୟା କରି ଅନ୍ୟ ଲୋକମାନଙ୍କୁ ଛଡ଼ାବାର ଲାଗି, ନଶା ଛଡ଼ାବାର ଲାଗି ସେମାନେ ସବୁବେଳେ ଚାହୁଁଛନ୍। ତାଙ୍କର ପରିବାର ଉଜ୍ଜଳମୟ ଭବିଷ୍ୟତ ନିର୍ମାଣ ଲାଗି ସେମାନେ ମାଙ୍କ ପାଖରେ ଶରଣାର୍ଥୀ ହେଇଛନ୍। ବହୁତ ଲୋକ ଦେଖୁଥିବେ ଯେନ୍ମାନେ ନଶା ମୁକ୍ତି ହେଇପାରିସାରିଛନ୍, ନୂଆ ବି ଆଇଛନ୍, ଯେନ୍ମାନେ ଛାଡ଼ବା ଲାଗିଛନ୍। ଆର୍ ଆଜି କାର୍ତ୍ତିକ ପୂର୍ଣ୍ଣିମା, ପ୍ରତ୍ୟେକ ପୂର୍ଣ୍ଣିମା ଗୋଟେ ସଂକଳ୍ପ କରାହେସି ଇନେ ଆର୍ ମାଙ୍କର ସେବା କରାଯାଏସି। ସମସ୍ତଙ୍କ ଭଣ୍ଡାରା ପକେଟ ଫ୍ରି ନେ ରହିକରି ସମସ୍ତଙ୍କ ସେବା ହେଉଛି ଆମର ଲକ୍ଷ୍ୟ। ଏ କଲିଯୁଗନେ ସତ୍ୟ ଧର୍ମର ଉପରେ ଲୋକ ଯେନ୍ମାନେ ଚାଲିଲେ, କଲିଯୁଗନେ ଯେନ୍ଟା ସତ୍ୟ, ଦ୍ୱାପର, ତ୍ରେତୟା ଯେନ୍ଟା ହନ୍ୟ ହଉଛି, କଲିଯୁଗନେ କମ୍ ତପସ୍ୟା ନେବେ ସେଟା ଫଳୀଭୂତ। ସେଥିର୍ଲାଗି ମୋର ଆସ୍ଥା ବିଶ୍ୱାସ ଅଛି, ଲୋକ ବହୁତ ଲୋକ ଏନେ ମନୋକାମନା କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ଯେନ୍ମାନେ ନିସନ୍ତାନ ତାଙ୍କର ସନ୍ତାନ ବି ହେଇଛେ, ନଶା ମୁକ୍ତ ବି ହେଇଛନ୍। କିନ୍ତୁ ଏଇଟା ଦୁନିଆ ଏଥିନେ ଜାନିଛନ୍ ସମସ୍ତେ, ସବୁ କାମ ଯେ 100% ହେଇଯିବା କଥା ନାଇଁ। ଯେନ୍ମାନଙ୍କର ପାଖନେ ଭଗବାନ ଇ କରୁଛନ୍, ଯେନ୍ମାନେ ନିଜେ ବି ତାଙ୍କର ସେ ଦିଗନେ ଚାଲିଲେ, ନିଜକେ ବୁଝିପାରିଲେ, ସେମାନେ ତାଙ୍କର ନିଶ୍ଚିତ ଭାବରେ ଲାଭବାନ ହେଇଯିବେ।
ଡଭା ଗାଁରୁ ଆସିଛେ, ନା ସାବିତ୍ରୀ ସାହୁ। ମା ଶେରାୱାଲି, ମା ଜୋତାବାଲି ଯେନ୍ ଅଛନ୍, ଆମେ 15 ବର୍ଷ ହେଲାନ ତାଙ୍କର ଦରବାରକେ ଆସିଛୁ। ଆମର ପରିବାରରେ ବହୁତ ଦୁଃଖ କଷ୍ଟରେ ଚାଲୁଥିଲା, ପରିବାର ସମସ୍ୟା ମାନେ ଥିଲା। ଆମେ ମାର ଦରବାର ଆସିଲୁ, ସବୁ ସମସ୍ୟା ଦୂର ହେଲା। ମାଙ୍କର ଅପାର ଲୀଳା, ମାଙ୍କର ଦରବାରରେ ଆସିଲେ ଏନ୍ତା ଲାଗ୍ସି କି ପୁରା ଜୀବନଟା ଧନ୍ୟ ହେଇଗଲା ବୋଲେ। ଆଉ ମାଙ୍କର ଆଉ କାଣା ଲୀଳା ମୁଇଁ ଗାଇମି, ମାଙ୍କର ଅପାର ଲୀଳା। ମାର ଦରବାର ଆସିଲେ ଜୀବନ ପୁରା ଶାନ୍ତି ହେଇଯାଏସି ଆଉ ସବୁ ଦୁଃଖ ବି ଦୂର ହେଇଯାଏସି। ଆମେ ସେ ସବୁଦିନ ମାଙ୍କର ଦର୍ଶନରେ ଆଏସୁ ପ୍ରତି ପୂର୍ଣ୍ଣିମା। ଆଉ ମାନେ ବହୁତ ମା ଦୁଃଖ ହାରିଣୀ, ସେ ସୁଖଦାୟିନୀ ଆଉ ସବୁ ପୁରା ବହୁତ ତାଙ୍କର ଲୀଳା ଅଛି, ବହୁତ ଅପାର ସେ ତାଙ୍କର ମହିମା ଅଛି।
ମା ବୈଷ୍ଣୋ ଦେବୀଙ୍କର ଅଟଳ ବିଶ୍ୱାସ ଅଛେ, ଯେନ୍ଟାକି ମାନେ ମାତା ରାନୀଙ୍କର ପାଖକେ ଆସିଲେ ମାନେ ମନସ୍କାମନା ହଉଛେ। ଆମେ ଯଦି ଠିକ୍ ସେ ଧ୍ୟାନ କର୍ମା ବୋଲେ ନିଶ୍ଚିତ ରୂପରେ କାମ ସଫଳ ହଉଛେ। ଆଉ ମୋର ଦୀର୍ଘ ଆସିବାଟା 15 ବର୍ଷ ହେଇଗଲା। ପୂର୍ଣ୍ଣିମା ମାନଙ୍କୁ ମୁଇଁ ଆସୁଛେଁ ଆଉ ଆସିକରି ଇନ ଯେତେ ବି ଭକ୍ତ ଆସୁଛନ୍ ବୈଷ୍ଣବୀ ମାତାର, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉଛେ। ହଁ, ମୋର ମନୋକାମନା, ମୋର ଆତ୍ମାରେ ଯେତେ ମୁଁ ଭାବିଥିଲି ପରିବାର ପ୍ରତି, ସମସ୍ତ ମାନେ ସଫଳ ହେଇଛେ ଆଉ ପରିବାର ଏବେ ସୁଖ ଶାନ୍ତିରେ ଅଛନ୍। ଯେନ୍ଟାକି ତାର ମଝିରେ ମାନେ ବହୁତ ଅସୁବିଧାରେ ପଡ଼ିଥିଲୁ ଆଉ ଆଜି ପର୍ଯ୍ୟନ୍ତ ମାନେ ସମସ୍ତେ ଆମେ ପରିବାର ଯାକ ମାନେ ସମସ୍ତେ ଠିକ୍ ଅଛୁ। ଏ ପ୍ରକାରର ମାନେ ଆମର ମନୋକାମନା ମାନେ ପୁରା ହେଇଛେ ବୋଲିକରି ଆଜି ବି ଆଜି ଏ ଜାଗାକେ ଫିର୍ ବି ଏଇଛୁ।